ନମସ୍କାର, ମୁଁ ଆଶୁତୋଷ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ କନ୍ୟା ଲଗ୍ନ ଏବଂ କନ୍ୟା ରାଶିମାନଙ୍କ ପାଇଁ 2023 ବର୍ଷଟି କେମିତି ଯିବ ତା ବିଷୟରେ ଚର୍ଚ୍ଚା କରିବା। ଯୋଉ ଗ୍ରହ ଗୋଟିଏ ଘରେ ବହୁତ ଦିନ ରହନ୍ତି, ଯେମିତି ଗୁରୁ, ଶନି, ରାହୁ, କେତୁ, ମୁଁ ସେମାନଙ୍କୁ ନେଇଛି। ଏମାନେ ଯୋଉମାନେ ସ୍ଲୋ ମୁଭିଂ ପ୍ଲାନେଟ, ସେମାନଙ୍କୁ ପୁଣି ମନ୍ଥଲି ଭିଡିଓରେ ମୁଁ କଭର କରିବି। ତ ସେଇଟା ମୁଁ ପ୍ରତି ମନ୍ଥଲି ଭିଡିଓରେ ଆପଣ ଦେଖିଲେ ଜାଣିପାରିବେ। ଦେଖନ୍ତୁ, ଆପଣଙ୍କର ଗୁରୁ ଆପଣଙ୍କର ଏବେ ଦ୍ୱିତୀୟ ଘରେ, ସରି, ସପ୍ତମ ଘରେ ଅଛନ୍ତି, ନିଜ ଘରେ ଅଛନ୍ତି। ନିଜ ଘରେ ରହି ହଂସ ନାମକ ପଞ୍ଚମ ମହାପୁରୁଷ ଯୋଗ ନିର୍ମାଣ କରୁଛନ୍ତି 20 ଏପ୍ରିଲ ପର୍ଯ୍ୟନ୍ତ ରହି। ଯେହେତୁ ଲଗ୍ନକୁ ଦେଖୁଛନ୍ତି, ବିବାହର ଚାନ୍ସେସ୍ ଅଛି ଏ ସମୟରେ। ଭାଇ ଭଉଣୀଙ୍କ ସହିତ ଯଦି ରିଲେସନ ଖରାପ ଅଛି, ତାକୁ ଇମ୍ପ୍ରୁଭ କରିପାରିବେ ଏବଂ ଆୟର ସ୍ରୋତ ନିଶ୍ଚିତ ଭାବରେ ମେଣ୍ଟେନ ହବ ଏଇ ସମୟରେ ଆପଣଙ୍କର 20 ଏପ୍ରିଲ ପର୍ଯ୍ୟନ୍ତ, କିଛି ଅସୁବିଧା ନାହିଁ। ତ ଯାହା ବି ପେଣ୍ଡିଂ ୱାର୍କ, ଯାହା ବି କାମ ଅଛି, ଆପଣ ଟ୍ରାଏ କରନ୍ତୁ 20 ଏପ୍ରିଲ ଭିତରେ ସାରିବା ପାଇଁ। କଣ ପାଇଁ ନା 20 ଏପ୍ରିଲ ପରେ ଗୁରୁ ଆପଣଙ୍କର ଅଷ୍ଟମ ଘରକୁ ଗୋଚର କରିବେ। ସେ ସମୟରେ ଦେହର ଯତ୍ନ ନେବେ, ଦେହ ଖରାପ ହେଇପାରେ, କିନ୍ତୁ ଘର ତିଆରି କରିବା ପାଇଁ ବେଷ୍ଟ ସମୟ। ଆପଣ ଏଇ ସମୟରେ ଘରର ପ୍ଲାନିଂ କରିପାରିବେ। ଯଦି ବା ଅଯଥା ଖର୍ଚ୍ଚ ହବ, ଆୟର ସ୍ରୋତ ମଧ୍ୟ ରହିବ। ଗୁରୁ ଆପଣଙ୍କର ବ୍ୟୟ ଘରକୁ ଦେଖୁଛନ୍ତି ଏବଂ ଆୟ ଘରକୁ ମଧ୍ୟ ଦେଖୁଛନ୍ତି, ଦ୍ୱିତୀୟ ଘରକୁ ଦେଖୁଛନ୍ତି, ତା ସାଙ୍ଗରେ ପୁଣି ଆପଣଙ୍କ ଚତୁର୍ଥ ଘରକୁ ଦେଖୁଛନ୍ତି। ତ ଏଇ ସମୟରେ ଆପଣ ନିଜର ଓଲ୍ଡ ଏଜକୁ ପ୍ଲାନିଂ କରିପାରିବେ କିମ୍ବା ଆପଣ ଘରର ପ୍ଲାନିଂ କରିପାରିବେ। ଏ ସମୟରେ ଯଦି ଘର ତିଆରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ବେଷ୍ଟ ସମୟ ମୁଁ କହିବି। ରାହୁ ଦେଖନ୍ତୁ, ଏବେ ଅଷ୍ଟମ ସ୍ଥାନରେ ଗୋଚର କରୁଛନ୍ତି, ଯୋଉଟା କି ଟୋଟାଲି ଭଲ ନୁହଁ। ଖାଲି ରିସର୍ଚ୍ଚ ପାଇଁ ଭଲ ମୁଁ କହିବି। ଯୋଉମାନେ ଆଷ୍ଟ୍ରୋଲୋଜି ଲାଇନରେ ଅଛନ୍ତି କିମ୍ବା ରିସର୍ଚ୍ଚ ଲାଇନରେ ଅଛନ୍ତି, ସେମାନଙ୍କ ପାଇଁ ରାହୁ ଅଷ୍ଟମ ସ୍ଥାନରେ ଭଲ। କେତୁ ଏବେ ଦ୍ୱିତୀୟ ଘରେ ଅଛନ୍ତି, ତ ଆପଣଙ୍କର କଥା ଘରେ କିଛି ଅସନ୍ତୋଷ ନେଇକି ଆସିପାରେ। ଏ ସମୟରେ ଯାହା ବି କାମ କଥା କହିବେ, ଦେଖି ଚାହିଁକି ହ୍ୟାଣ୍ଡେଲ କରିବେ 29 ଅକ୍ଟୋବର ପର୍ଯ୍ୟନ୍ତ। ତାପରେ ରାହୁ ଆପଣଙ୍କର ସପ୍ତମ ଘରକୁ ଆସିବେ, ଯେହେତୁ ରାହୁ ସବୁବେଳେ ବକ୍ରି ଚାଲନ୍ତି, ଏବଂ କେତୁ ଆପଣଙ୍କର ଲଗ୍ନକୁ ଆସିବେ। ଦେଖନ୍ତୁ, ଆପଣ ବହୁତ ଆଧ୍ୟାତ୍ମିକ ହେବେ ଏ ସମୟରେ, ମାନେ ମାସର ଲାଷ୍ଟ 2 ମାସ ପାଖାପାଖି ମୁଁ କହୁଛି। ଏବଂ ଆପଣଙ୍କର ସ୍ୱାମୀ କିମ୍ବା ସ୍ତ୍ରୀ ଟିକେ କଣ କହିବି, ତାଙ୍କ ପ୍ରତି ଟିକେ ଅସନ୍ତୋଷ ଆସିପାରେ। ଅସନ୍ତୋଷ ତ କହିବେନି, ସିଏ ଆପଣଙ୍କୁ କିଛି କହିପାରନ୍ତି, ଆପଣଙ୍କୁ କଷ୍ଟ ହେଇପାରେ ଏ ସମୟରେ। ତ ତାକୁ ଆପଣ ଦେଖି ଚାହିଁ ହ୍ୟାଣ୍ଡେଲ କରିବେ। ରାହୁ ପାଇଁ ଯଦି ପ୍ରୋବ୍ଲେମ ହଉଛି, ଦେଖନ୍ତୁ, ଆପଣ ପ୍ରତି ଅମାବାସ୍ୟାରେ ନଡିଆ ଭସେଇ ପାରିବେ, କିମ୍ବା ଯଦି କିଛି କରିପାରୁନାହାନ୍ତି, ବିଷ୍ଣୁ ମନ୍ତ୍ର, କୌଣସି ବି ବିଷ୍ଣୁ ମନ୍ତ୍ର ଆପଣଙ୍କୁ ଯୋଉଟା ବି ଠିକ ଲାଗୁଛି, ତାକୁ ଆପଣ ଷ୍ଟାର୍ଟ କରନ୍ତୁ ପଢିବା ବା ଚାଣ୍ଟ କରିବା ଷ୍ଟାର୍ଟ କରନ୍ତୁ। କେତୁ ଶାନ୍ତି ପାଇଁ ବୁଲା କୁକୁରଙ୍କୁ ଖାଇବା ଦେଇପାରିବେ କିମ୍ବା ଶୀତ ଦିନରେ କମ୍ବଳର ଦାନ କରିପାରିବେ କିମ୍ବା କୌଣସି ଶୀତ ବସ୍ତ୍ର ଦାନ କରିବେ, କିମ୍ବା ଯଦି ଦାନ କରୁଛନ୍ତି, ଟ୍ରାଏ କରିବେ 3ଟି କମ୍ବଳ କିମ୍ବା 3ଟି ଶୀତ ବସ୍ତ୍ର ଦାନ କରିବା ପାଇଁ। ଡେଟ୍ ୱାଇଜ ପ୍ରେଡିକ୍ସନ କରିକି ଦେଖିବା ପ୍ରତି ମାସ କୋଉ ଟାଇପର ଯିବ। କିନ୍ତୁ ଓଭରଅଲ ମୁଁ କହିବି, ଯଦି ଯାହା ବି ପେଣ୍ଡିଂ ୱାର୍କ ଅଛି, ଯାହା ବି କାମ ଅଛି, ଆପଣ ଟ୍ରାଏ କରନ୍ତୁ ତାକୁ କମ୍ପ୍ଲିଟ କରିବା ପାଇଁ 20 ଏପ୍ରିଲ ଭିତରେ। ତାପରେ ଆପଣ ଦେହର ଯତ୍ନ ନେବେ, କିନ୍ତୁ 20 ଏପ୍ରିଲ ପରେ ଘରର ପ୍ଲାନିଂ କରିବା ପାଇଁ ପଜିଟିଭ ଜିନିଷ ସେଇଟା ଅଛି। ଶନି ଦେଖନ୍ତୁ, ଆପଣଙ୍କ କୁଣ୍ଡଳୀ ପାଇଁ ଭଲ ଗ୍ରହ। କଣ ପାଇଁ ସେ ଫିଫ୍ଥ ଲର୍ଡ, ଜଣେ ତ୍ରିକୋଣର ସ୍ୱାମୀ ଏବେ ଷଷ୍ଠ ଘରେ ଅଛନ୍ତି। ଯଦି ବା ଷଷ୍ଠ ଘରେ ଅଛନ୍ତି, ଜେନେରାଲି ଶନିଙ୍କ ଷଷ୍ଠ ଘରରେ ଗୋଚର ରେଜଲ୍ଟ ଭଲ ଥାଏ। ଯଦି ବି ଶନିଙ୍କ ପାଇଁ ପ୍ରୋବ୍ଲେମ ହଉଛି, ଆପଣ ଶନିବାର ଦିନ ଶନି ମନ୍ଦିର କିମ୍ବା ଆପଣ ପିପଲ ଗଛ ବା ଅଶ୍ୱତ୍ଥ ଗଛ ମୂଳେ ଦୀପ ଜଳେଇ ପାରିବେ ଶନି ଶାନ୍ତି ପାଇଁ। ତ ଆପଣଙ୍କର ଜାନୁଆରୀ ମାସ ଏବଂ ଫେବୃଆରୀ ମାସର 6 ତାରିଖ ପର୍ଯ୍ୟନ୍ତ ଯୋଉ ସମୟ ରହିବ, ମାନେ ଫେବୃଆରୀ 6 ତାରିଖ ପର୍ଯ୍ୟନ୍ତ ଯୋଉ ସମୟ ରହିବ ଆପଣଙ୍କର, ଯୋଉ କହିଲି ଆପଣ ଘରର ପ୍ଲାନିଂ କରିପାରିବେ। ଏଇ ସମୟରେ ପ୍ଲାନିଂ କରିବେ। ଘରର ତ 20 ଏପ୍ରିଲ ପରେ ହିଁ ଆପଣ ତିଆରି କରିପାରିବେ, କିନ୍ତୁ ପ୍ଲାନିଂ ଏଇ ସମୟରେ ଆପଣ କରିପାରନ୍ତି। ମେ ବି ମାଙ୍କ ସହିତ ଟ୍ୟୁନିଂ ବଢିବ କିମ୍ବା ଯୋଉଠି ବି ରହିବେ ଆପଣ ଆତ୍ମସନ୍ତୋଷ ଲାଭ କରିବେ ଏଇ ସମୟରେ। କୌଣସି ଗାଡି, ଭୂମି, ବାହନ ଏସବୁ ଜିନିଷ କିଣିବା ପାଇଁ ଆପଣଙ୍କୁ ଇଚ୍ଛା ହେଇପାରେ, ଆପଣ କିଣିପାରନ୍ତି ଏ ସମୟରେ। 7 ଫେବୃଆରୀରୁ 26 ଫେବୃଆରୀ ଯୋଉ ସମୟ ରହିବ, ନୂଆ କ୍ରିଏଟିଭ ଆଇଡିଆ କିମ୍ବା ନୂଆ କିଛି ଆଇଡିଆ ଆପଣଙ୍କ ମନକୁ ଆସିବ, ନିଜର ବୁଦ୍ଧି କାମ କରିବ। ଯଦି ଆପଣ ଷ୍ଟୁଡେଣ୍ଟ ଅଛନ୍ତି, ପାଠ ପଢାରେ ଭଲ କରିପାରିବେ ଏଇ ସମୟରେ। ଯୋଉମାନଙ୍କର ସନ୍ତାନ ଅଛନ୍ତି, ନିଜର ସନ୍ତାନ ଏ ସମୟରେ ଭଲ କରିପାରିବେ, କିମ୍ବା ଯୋଉମାନେ ସନ୍ତାନର ପ୍ଲାନିଂ କରୁଛନ୍ତି, ଏ ସମୟରେ ସନ୍ତାନର ପ୍ଲାନିଂ ମଧ୍ୟ ଆପଣ କରିପାରିବେ। ସନ୍ତାନ ରିଲେଟେଡ ପଜିଟିଭ ଆପଣଙ୍କୁ ନ୍ୟୁଜ ମିଳିବ। 27 ଫେବୃଆରୀରୁ 15 ମାର୍ଚ୍ଚ ପର୍ଯ୍ୟନ୍ତ ଯୋଉ ସମୟ ରହିବ, ଟିକେ ସତର୍କ ରହିବେ, ଦେହ ଖରାପ ହେଇପାରେ, କାହା ସହିତ ବି ସମୟରେ ଝଗଡା କରିବେନି। ମାମୁଁ କିମ୍ବା ମାଉସୀଙ୍କ ଠାରୁ କିଛି ପଜିଟିଭ ନ୍ୟୁଜ କିମ୍ବା ସାହାଯ୍ୟ ମିଳିପାରେ, କିନ୍ତୁ ଯଦି କୌଣସି କୋର୍ଟ କେସ୍ ଏଭଳିଆ ଅଛି, ତାକୁ ଟ୍ରାଏ କରିବେ ଏଇ ସମୟରେ ନ ପକେଇବା ପାଇଁ, ତାକୁ ଆଭଏଡ କରିବେ ଏବଂ ଲୋନ ନେବାରୁ ବଞ୍ଚିବେ। 16 ମାର୍ଚ୍ଚରୁ 30 ମାର୍ଚ୍ଚ ଯୋଉ ସମୟ ରହିବ, ବିବାହ କାର୍ଯ୍ୟ ପାଇଁ ଭଲ। ଆପଣ ଏଇ ସମୟରେ ନିଜର ଲାଇଫ ପାର୍ଟନରଙ୍କ ସହିତ ଟ୍ୟୁନିଂ ବଢିବ, ମାନେ ନିଜର ସ୍ୱାମୀ କିମ୍ବା ସ୍ତ୍ରୀଙ୍କ ସହିତ ଟ୍ୟୁନିଂ ବଢିବ। ଆପଣ କିଛି ପାର୍ଟନରସିପରେ ବିଜନେସ ମଧ୍ୟ ଏ ସମୟରେ କରିପାରନ୍ତି।
31 ମାର୍ଚ୍ଚରୁ 6 ଜୁନ ପର୍ଯ୍ୟନ୍ତ ଯୋଉ ଲମ୍ବା ସମୟ ରହିବ, ପୈତୃକ ସମ୍ପତ୍ତି ମିଳିବାର ଚାନ୍ସେସ୍ ଅଛି। ଆପଣଙ୍କୁ ପୈତୃକ ସମ୍ପତ୍ତି ମିଳିପାରେ ଏ ସମୟରେ, କିମ୍ବା ଯଦି ମାଗିବାର ଅଛି ଆପଣ ଏଇ ସମୟରେ ଆପ୍ରୋଚ କରିପାରିବେ। ଯଦି ବିବାହ କରିଛନ୍ତି, ଶାଶୁ ଶ୍ୱଶୁର ଘର ପଟୁ କିଛି କାମ ଆସିପାରେ। 7 ଜୁନରୁ 23 ଜୁନ ସମୟ ରହିବ, ଆପଣ କୌଣସି ଦୂର ଜାଗାକୁ ଯାତ୍ରା କରିପାରନ୍ତି। ଭାଗ୍ୟ ଆପଣଙ୍କୁ ସପୋର୍ଟ କରିବ। ଯୋଉ ଦୂର ଜାଗାକୁ ଯାତ୍ରା କରିବେ, ହୁଏତ କୌଣସି ମନ୍ଦିରର ଯାତ୍ରା ମଧ୍ୟ ହେଇପାରେ। ଆପଣ ବହୁତ ସ୍ପିରିଚୁଆଲ ବା ଆଧ୍ୟାତ୍ମିକ ହେବେ। 26 ଜୁନରୁ 7 ଜୁଲାଇ ଯୋଉ ସମୟ ରହିବ, କର୍ମକ୍ଷେତ୍ର ପାଇଁ ଭଲ। ଆପଣଙ୍କ କର୍ମକ୍ଷେତ୍ରରେ ଏକ୍ସପାନସନ ମିଳିବ। କର୍ମକ୍ଷେତ୍ରରେ ଯାହା ବି କାମ କରୁଛନ୍ତି ଆପଣଙ୍କୁ ପ୍ରଶଂସା ମିଳିବ। କର୍ମକ୍ଷେତ୍ରରେ ପଦୋନ୍ନତି ମଧ୍ୟ ଆପଣଙ୍କୁ ମିଳିପାରେ। 8 ଜୁଲାଇରୁ 24 ଜୁଲାଇ ଯୋଉ ସମୟ ରହିବ, କିଛି ନୂଆ ସୋର୍ସ ଅଫ ଇନକମ୍ ଆପଣଙ୍କ ପାଖକୁ ଆସିପାରେ। ଆପଣ ନିଜର ଫାଇନାନ୍ସିଆଲ ପୋର୍ଟଫୋଲିଓରେ ଚେଞ୍ଜେସ୍ କରିପାରନ୍ତି, ଯେମିତି ଫିକ୍ସ ଡିପୋଜିଟ୍ ହଉ, LIC ହଉ, ସେଥିରେ ଚେଞ୍ଜେସ୍ କରିପାରନ୍ତି। କେହି ଜଣେ ଭଲ ସାଙ୍ଗ ଏଇ ସମୟରେ ମିଳିପାରନ୍ତି। ଆପଣ ନିଜର ସାଙ୍ଗମାନଙ୍କ ସହିତ ରହି ସମୟ ଅତିବାହିତ ଏ ସମୟରେ କରିପାରନ୍ତି। ମେନଲି ଫାଇନାନ୍ସିଆଲ ଗେନ୍ ପାଇଁ ଭଲ ସମୟ। ସେୟାର ମାର୍କେଟରେ ବିନିଯୋଗ କରିବା, ଏସବୁ ଜିନିଷ ପାଇଁ ମଧ୍ୟ ସମୟ ଭଲ। 25 ଜୁଲାଇରୁ 30 ସେପ୍ଟେମ୍ବର ପର୍ଯ୍ୟନ୍ତ ଯୋଉ ସମୟ ରହିବ, ଅଯଥା ଖର୍ଚ୍ଚ ହେଇପାରେ। ଏ ସମୟରେ ଅଯଥା ଖର୍ଚ୍ଚରୁ ବଞ୍ଚିବେ। କର୍ମକ୍ଷେତ୍ରରେ ଷଡ଼ଯନ୍ତ୍ର ହେଇପାରେ, ସେଥିପ୍ରତି ଧ୍ୟାନ ଦେବେ। ମେଡିକାଲରେ କିଛି ଖର୍ଚ୍ଚ ଶୋ କରୁଛି। ମେନଲି ଆପଣ ଧ୍ୟାନ ଦେବେ ଅଯଥା ଖର୍ଚ୍ଚରୁ, କିନ୍ତୁ ଦୂର ଜାଗାକୁ ଯାତ୍ରା କରିବା, ଫରେନ୍ ଯିବା, ସେ ଦୃଷ୍ଟିରୁ ଭଲ ସମୟ। 1 ଅକ୍ଟୋବରରୁ 18 ଅକ୍ଟୋବର ପର୍ଯ୍ୟନ୍ତ ଆପଣ ନିଜେ ନିଜକୁ ସମୟ ଦେବେ। ଆପଣ ବହୁତ ଏନର୍ଜେଟିକ ଫିଲ୍ କରିବେ ଏ ସମୟରେ। ପ୍ଲାନିଂ କରିବେ ଆଗକୁ କଣ କରିବାର ଅଛି, ତ ବହୁତ ଭଲ ସମୟ। 19 ଅକ୍ଟୋବରରୁ 5 ନଭେମ୍ବର ଯୋଉ ସମୟ ରହିବ, ଏ ବର୍ଷର ବେଷ୍ଟ ସମୟ, ଯୋଉ ସମୟରେ କି ଆପଣଙ୍କ ପାଖକୁ କିଛି ଟଙ୍କା ଆସିପାରେ, ନୂଆ ସୋର୍ସ ଅଫ ଇନକମ୍ ଆସିପାରେ, ଫ୍ୟାମିଲିର ସମ୍ପୂର୍ଣ୍ଣ ସହଯୋଗ ମିଳିବ, ଫ୍ୟାମିଲିରେ କିଛି ଫଙ୍କସନ ହେଇପାରେ। ମେନଲି ଆପଣଙ୍କ ପାଖକୁ କିଛି ଟଙ୍କା ଆସିପାରେ, ବର୍ଷର ବେଷ୍ଟ ସମୟ। 6 ନଭେମ୍ବରରୁ 26 ନଭେମ୍ବର ଯୋଉ ସମୟ ରହିବ, ଆପଣ ମଧ୍ୟରେ ପରାକ୍ରମର ସଞ୍ଚାର ଆସିବ। ଆପଣ କିଛି ନୂଆ ରିସ୍କ ନେବେ। ଭାଇ ଭଉଣୀଙ୍କ ସହିତ ଯଦି ରିଲେସନ ଖରାପ ହେଇଛି, ତାକୁ ଇମ୍ପ୍ରୁଭ କରିପାରିବେ। ଛୋଟ ଯାତ୍ରାର ଚାନ୍ସେସ୍ ଅଛି। 26 ନଭେମ୍ବରରୁ, ସରି, 27 ନଭେମ୍ବରରୁ ଆପଣଙ୍କର 27 ଡିସେମ୍ବର ପର୍ଯ୍ୟନ୍ତ ଯୋଉ 4 ମାସ ରହିଲା, ପୁଣି ଆପଣଙ୍କର ଘରର ପ୍ଲାନିଂ କରିବା ପାଇଁ ଭଲ। ଏ ସମୟରେ ଘରର ହେଇପାରେ ଆପଣ, କିମ୍ବା ଆପଣ ଯୋଉଠି ବି ରହିବେ ବହୁତ ଆତ୍ମସନ୍ତୋଷ ଲାଭ କରିବେ। ମାଙ୍କ ସହିତ ଟ୍ରେନିଂ ବଢିବ। ଘରେ କିଛି ମାନେ ଗାଡି ଏସବୁ ଜିନିଷ ମେ ବି ଆଣିପାରନ୍ତି। ଏବଂ ମାସର ଲାଷ୍ଟ ଯୋଉ 2-3 ଦିନ ରହିଯିବ ଆପଣଙ୍କର 28 ଡିସେମ୍ବର ପରଠାରୁ, ପୁଣି ଆପଣ ଯେହେତୁ ଆପଣ ଲଗ୍ନେଶ ବକ୍ରି ଥିବେ, ଆପଣ ଟିକେ ମାନେ ଯୋଉ ଆପଣ ଯୋଉ ଫ୍ଲୋରେ ଯାଉଥିଲେ ସେତେ କମିପାରେ, କିନ୍ତୁ ଛୋଟ ଯାତ୍ରାର ଚାନ୍ସେସ୍ ଏବଂ ଭାଇ ଭଉଣୀଙ୍କ ସହିତ ରିଲେସନ ଇମ୍ପ୍ରୁଭ ଆପଣ ଏଇ ସମୟରେ କରିପାରିବେ। ତ ଏଇଟା ଥିଲା ଆପଣଙ୍କର 2023 ବର୍ଷର ରାଶି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିଛି, ଦୟାକରି ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ, ନମସ୍କାର।